ଆଉ ଅଛି ହନୁମାନ ଗଡ଼ି। ତ ଏଇଟା ମନ୍ଦିର ବାହାରେ ପଟ ମାର୍କେଟ ଆପଣଙ୍କୁ ବୁଲେଇକି ଦେଖୁ, ଦେଖିପାରୁଥିବେ କେତେ ସାରା ଲୋକ ଦୋକାନ ସାରା ଅଛି।
राम राम भाई जी, राम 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 राम।
ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବିକା ହେଉଛି ଜିନିଷ ସବୁ ଦେଖିପାରୁଥିବେ। ଗଡ଼ିକି ପ୍ରବେଶ କରିସାରିଛି। ଆଉ ଏଇଠି ଦେଖିପାରୁଥିବେ ମୋ ସାମ୍ନାରେ ହନୁମାନ ଗଡ଼ି।
पहले टीका लगा के तो जाना। अरे तो राम जी का लगा लिखने देना।
ଟୀକା ଲଗେଇବା ପାଇଁ ମନା କରୁଛନ୍ତି, ହେଲେ ଲଗେଇଦେଲେ। ଆଉ ମୁଁ କହିନି ମୋ ପାଖରେ ଚେଞ୍ଜ ନାହିଁ ତ। ଆଉ ତାପରେ ଲଗେଇଦେଲେ, ଲଗେଇ ସାରିଲା ପରେ କହୁଛନ୍ତି ପଇସା ଦିଅ। ମୁଁ ମିଛ କହିନି, ଗୋଟେ 5 ଟଙ୍କିଆ ନୋଟ୍ ଅଛି, ଚେଞ୍ଜ ହେବ ନା, ସେ ସେଇଟା ଦେଇଦେ। ତ ଦେଖିପାରୁଥିବେ ସାମ୍ନାରେ ହନୁମାନ ଗଡ଼ି ମନ୍ଦିର। ତ ଏଠି ମୋବାଇଲ ଏଲାଉ ଅଛି କି ନାହିଁ ଏଇଟା କିଛି ମୁଁ ଜାଣିନାହିଁ ତ। ଲାଇନ୍ ଆସିଲା। ତ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର। ଦେଖ ଝାଳରେ ମୋ ପୁରା କ'ଣ ଅବସ୍ଥା ହେଇଯାଇଛି।
ହନୁମାନଗଢ଼ି ଆପଣଙ୍କୁ ତ ବୁଲେଇକି ଦେଖେଇଲି। ଆଉ ବର୍ତ୍ତମାନ ମୁଁ ବାହାରି ଯିବି ଅଯୋଧ୍ୟା ଯେଉଁ ନୂଆ ଷ୍ଟେସନ ବନା ହେଇଛି, ତ ଅଯୋଧ୍ୟା ଜଙ୍କସନ୍। ମୁଁ ଥିଲି ଅଯୋଧ୍ୟା କ୍ୟାଣ୍ଟରେ, ବର୍ତ୍ତମାନ ମୁଁ ଯିବି ଅଯୋଧ୍ୟା ଜଙ୍କସନ୍। ତ ଅଯୋଧ୍ୟା ଜଙ୍କସନ୍ରେ ମୁଁ ଏଠି ଆପଣ ଯଦି ନୂଆ ଷ୍ଟେସନ୍ କ'ଣ ହେଇଛି, ଆପଣ ହେବ ଯଦି ଆପଣଙ୍କୁ ବୁଲେଇ ଦେଖେଇବି। ମୁଁ ଆଜି ସେଇଠି ରହିବି ଆଉ କାଲି ସକାଳକୁ ମୁଁ କହିବି କୁଆଡ଼େ ଯିବି କ'ଣ ନାହିଁ, ଆପଣଙ୍କୁ ଅପଡ଼େଟ୍ ଦେବି ଆଉ।
A few moments.
ଆସିଗଲା। ଆଉ ମୋ ସାମ୍ନାରେ ଦେଖିପାରୁଥିବେ କେତିକି ସାରା ଲୋକ ଠିଆ ହେଇଛନ୍ତି। ଆଉ ଏଇ ସିନା କ'ଣ ଭଜନ କୀର୍ତ୍ତନ କ'ଣ ଚାଲିଛି ନା କ'ଣ, ତ ଦେଖିପାରୁଥିବେ ସାମ୍ନାରେ। ଆଳତି ହେବ, ତ ସେଇଥିପାଇଁ ଏଇଠି ଏତେ ଭିଡ଼ ଲାଗିଛି। ତ ଏଇଠି ଦେଖିପାରୁଥିବେ କି କେତେ ସୁନ୍ଦର ଦେଖନ୍ତୁ ଯାଇଛି, ପୋଲ ଯାଇଛି। ଆଉ ଘାଟ ପାଖରେ କେତେ ସାରା ଲୋକ ଏଠି ଗାଧଉଛନ୍ତି, କେତେ ସାରା ଲୋକ ଏଠି ଗାଧଉଛନ୍ତି।
ବୋଟିଂ ବି ଅଛି, ବୋଟିଂ ବି ଲୋକ କାହିଁକି କରୁନାହାନ୍ତି ବୋଧେ ବୋଟିଂ।
भूत प्रेत हो, भूत प्रेत बैताल विकराल मुंडमाल चंद्रभाल महाकाल।